ବଲାଙ୍ଗୀର ପରଧିଆପାଲି ଗାଁରେ ଆଦିବାସୀ ଯୁବତୀଙ୍କ ଚୁଟିକଟା ଘଟଣାର ଆରମ୍ଭ ହେଲା ତଦନ୍ତ। ସଦର ଥାନା ଅଧିକାରୀ ଓ ବଲାଙ୍ଗୀର ଉପଜିଲ୍ଲାପାଳ ଗାଁକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସାମାନ୍ୟ ମୋବାଇଲ ଚୋରି ସନ୍ଦେହରେ ପରଧିଆପାଲି ଗାଁରେ ଜଣେ ଆଦିବାସୀ ଯୁବତୀଙ୍କ ମୁଣ୍ଡରୁ ଚୁଟି କାଟିବା ସହ ମୁହଁରେ କାଳି ବୋଳି ଚପଲ ମାଳ ପିନ୍ଧାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଜଣକ ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଗତ 6 ତାରିଖ ଦିନ ଗାଁର ବ୍ୟାସ ପ୍ରଧାନ, ପତ୍ନୀ ପଦ୍ମା ପ୍ରଧାନ ଓ 4 ଜଣ ଝିଅ ମିଶି ଯୁବତୀଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଯୁବତୀ ଜଣକ ଥାନାରେ ଜଣାଇଥିଲେ। ଏନେଇ ସଦର ପୋଲିସ ଏକ ଆଦିବାସୀ ହରିଜନ ନିର୍ଯାତନା ମାମଲା ରୁଜୁ କରିଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଭିଯୁକ୍ତମାନେ ଫେରାର ଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିପାରିନାହିଁ।
ଆଦିବାସୀ ହରିଜନ ନିର୍ଯାତନା ମାମଲାରେ ଗୋଟେ କେସ୍ ରୁଜୁ ହୋଇଛି ଏବଂ ଆମର ଏସ୍ଡିପି ସାର୍ ଘଟଣା ତଦନ୍ତ କରୁଛନ୍ତି। କାଲି ଆମେ ଏସ୍ଡିପିଙ୍କ ସହିତ ଆସି ଆମେ ଘଟଣା ବିଷୟରେ ଏଠି ଘଟଣାସ୍ଥଳରେ ମଧ୍ୟ ତଦନ୍ତ କରିଥିଲୁ। ଜାନାର ଅଭିଯୋଗ ହେଇଛି, ବ୍ୟାସ ପ୍ରଧାନ ସେ ବର୍ତ୍ତମାନ ଫେରାର ଅଛି, ଘରେ ନାହିଁ ସେ। ଏବଂ ଆଜି ପ୍ରଶାସନ ତରଫରୁ ସବ୍ କଲେକ୍ଟର ମଧ୍ୟ ଆସି ଘଟଣା ତଦନ୍ତ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କିଭଳି ସେ ଆସାମୀକୁ ଶୀଘ୍ର ଆରେଷ୍ଟ କରିବୁ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ।
ସେ ବରିହା ଫ୍ୟାମିଲିରେ ଯେଉଁ ଏଫଆଇଆର୍ ଲଜ୍ ହେଇଛି, ସେ ବିଷୟରେ ତଦନ୍ତ କରିବାକୁ ଆସିଛୁ। ଅଭିଯୋଗ ରହିଛି କ'ଣ ମୋବାଇଲ କିଏ କାହାର ନେଇଗଲା, ତାପରେ ଆସଲ୍ଟ କଲେ, ଏଇସବୁ ହେଇଛି।
ଝିଅ ପ୍ରତି ହୋଇଥିବା ଅତ୍ୟାଚାର ଘଟଣାରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ପୀଡ଼ିତାଙ୍କ ମା ଦାବି କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସଦର ଥାନାକୁ ଘେରାଉ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ 6 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଗତକାଲି ସଦର ପୋଲିସ ନିକଟରେ ଆଦିବାସୀ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଦିବାସୀମାନେ ଜିଲ୍ଲାବ୍ୟାପୀ ସଶସ୍ତ୍ର ଆନ୍ଦୋଳନକୁ ଓହ୍ଲାଇବା ସହ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆଦିବାସୀ ନେତା ନିରଞ୍ଜନ ବିଶି ଚେତାବନୀ ଦେଇଛନ୍ତି।
ଆମେ କାଣା କରୁଛୁଁ? ମୋତେ ଯେତ୍କିରି ମୋର୍ ଝିକେ ଯେତ୍କିରି କରିଛନ୍, ମୁଇଁ ବି ତାହାକେ ହେତ୍କିରି କର୍ମି। ମୋତେ ଯେନ୍ତା ଲୋକ୍ ଦେଖିଛନ୍, ତାହାକେ ବି ହେନ୍ତା ଲୋକ୍ ଦେଖନ୍। ପାଞ୍ଚ ଲୋକ୍ ମୋର୍ ପଛାଡ଼େ ଯେନ୍ତା ପାଞ୍ଚଟା କି ଠିଆ ହେଇକରି କଥା ଗୁଟେ ନି କହିପାରିଲେ, ସେ ତାକୁ ପଛାଡ଼େ ବି ହେନ୍ତା କଥା ଗୁଟେ କହି ନି ପାରନ୍। ମୁଇଁ ହେତ୍କି ଦାବି କରୁଛେଁ।
ଇଏ ଗୋଟେ ଥାର୍ଡ ସେକେଣ୍ଡ ପାର୍ଟି ଲୋକ, ତାର ଯେନ୍ ବ୍ୟକ୍ତିଗତ ଶତ୍ରୁତା ଥିଲା, ସେ ଶତ୍ରୁତାକେ ନେଇକରି ଇ ଝିଅକେ ଯେନ୍ ପ୍ରକାର ଅପମାନିତ କରିଛେ, ନିର୍ଯାତନା ଦେଇଛେ, ଏଇଟା ସମଗ୍ର ଆଦିବାସୀ ସମାଜକେ ଘୋର ଅପମାନିତ କରିଛି। ଆମେ ଥାନାରେ ଏଇଟା ଧାରଣାରେ ବସିଛୁ, ତାରପରେ ରାସ୍ତାରୋକ ଆନ୍ଦୋଳନ ହେବା।
ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମହିଳା ଦିବସରେ ଏପରି ଏକ ଲଜ୍ଜାଜନକ ଘଟଣା ପଦାକୁ ଆସିଥିଲା। ତେବେ ଏହା ଆଦିବାସୀ ମାମଲା ହୋଇଥିବାରୁ ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.